କାର୍ଡଧାରୀ ସାବଧାନ। ଦୁଇଟି ପ୍ୟାନ୍ କାର୍ଡ ଥିଲେ ଯିବେ ଜେଲ୍। ଦୁଇଟି ପ୍ୟାନ୍ ରଖିବା ବେଆଇନ। ପ୍ୟାନ୍ କାର୍ଡକୁ ନେଇ ଆସିଲା ନୂଆ ନିୟମ। ଏଣିକି ଏକାଧିକ ପ୍ୟାନ୍ କାର୍ଡ ଥିଲେ ଭୋଗିବେ ଜେଲ୍ ଦଣ୍ଡ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ଗୋଟିଏ ପ୍ୟାନ୍ କାର୍ଡ ସରେଣ୍ଡର କରିଦିଅନ୍ତୁ। କାରଣ ଯଦି ଆପଣ ଦୁଇଟି କାର୍ଡ ବ୍ୟବହାର କରୁଥିବାର ଧରାପଡ଼ନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ ଏହି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର ବର୍ତ୍ତମାନ ଏପରି ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ଆପଣଙ୍କୁ ସମସ୍ୟାରେ ପକାଇବ। ଯଦି ଆପଣ ଏହି ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ବର୍ତ୍ତମାନ ଆୟକର ବିଭାଗ ଦୁଇଟି ପ୍ୟାନ୍ କାର୍ଡର ବ୍ୟବହାରକୁ ବେଆଇନ ବୋଲି କହିଛନ୍ତି। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ଗୋଟିଏ ପ୍ୟାନ୍ କାର୍ଡ ସରେଣ୍ଡର କରିଦିଅନ୍ତୁ। କାରଣ ଯଦି ଆପଣ ଦୁଇଟି କାର୍ଡ ବ୍ୟବହାର କରୁଥିବାର ଧରାପଡ଼ନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଯେଉଁମାନେ ଏହି ଭୁଲ କରିବେ, ସେମାନେ 6 ମାସ ଜେଲ୍ ଦଣ୍ଡ ଭୋଗିବେ। ସରକାରଙ୍କ କହିବା ଅନୁସାରେ ବର୍ତ୍ତମାନ ଠକେଇ ଏବଂ ଦୁର୍ନୀତି ଭଳି ମାମଲାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହା ବୈଧ ନୁହେଁ। ସରକାର ଏପରି ନିୟମ କରିଛନ୍ତି ଯେ ବର୍ତ୍ତମାନ ଏହି ଭୁଲ ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏହାକୁ ଏଡ଼ାଇବା ପାଇଁ ତୁରନ୍ତ ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ମଧ୍ୟରୁ ଗୋଟିଏକୁ କ୍ୟାନସଲ କରନ୍ତୁ। ଏଥିପାଇଁ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଏବେ ହିଁ ସର୍ବସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଏହି କାମ ସହଜରେ ନିଜେ କରିପାରିବେ। ଯଦି ଆପଣ ବିଳମ୍ବ କରିବେ, ତେବେ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ପ୍ୟାନ୍ କାର୍ଡ ସରେଣ୍ଡର କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଜନ ସୁବିଧା କେନ୍ଦ୍ରକୁ ଯାଇ ଆପଣ ସହଜରେ ପ୍ୟାନ୍ କାର୍ଡ ସରେଣ୍ଡର କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ଚାହିଁବେ ଯଦି ମୋବାଇଲରୁ ମଧ୍ୟ ଏହି କାମ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗର ଅଫିସିଆଲ ସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଷ୍ଟେପ୍ ଫଲୋ କରି ଏହି କାର୍ଡକୁ ସରେଣ୍ଡର କରିପାରିବେ। Bureau report, rising Odisha.